ଗଜପତି ଜିଲ୍ଲା ଏବଂ ଜିରଙ୍ଗ ମନ୍ଦିର, ଯାହା ଦେଖିବାକୁ ଏକ ନିଆରା ସ୍ଥଳୀ। ଏହି ପର୍ଯ୍ୟଟକମାନେ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଏହି ଜିରଙ୍ଗ ମନ୍ଦିର ଦେଖିବା ନିମନ୍ତେ, ଯେଉଁଠାରେ ଏକ ତିବ୍ବତ ମନ୍ଦିର ଅଛି, ଯାହାକି ଦେଖିବାକୁ ବହୁତ ଭଲ ଲାଗେ। ଆଉ ସେଠି ଗୋଟିଏ ସୁଇମିଂ ପୁଲ୍ ମଧ୍ୟ ଅଛି। ସୁଇମିଂ ପୁଲ୍ରେ ଆଉ କିଛି ଅନୁଭୂତି ଆଉ କିଛି ସ୍ମୃତି ଅନୁଭବ କରିବା ପାଇଁ ସେଠାରେ ଛୋଟ ଛୋଟ ବୋଟ୍ ମଧ୍ୟ ଅଛି। ସେଠିରେ ଫ୍ୟାମିଲି ନିଜ ନିଜ କୁନି କୁନି ଛୁଆମାନଙ୍କୁ ନେଇ ବୁଲିବାକୁ ଯାଆନ୍ତି। ଆଉ ଗୋଟିଏ ଛୋଟ ବ୍ରିଜ୍ ବି ଅଛି। ସେ ବ୍ରିଜ୍ରେ ମଧ୍ୟ ଆଉ ବହୁତ ଭଲ ଲାଗେ। ଆଉ ଅନେକ ପର୍ଯ୍ୟଟକମାନେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଦୂରରୁ ମଧ୍ୟ ଆସିଥାନ୍ତି ଏଇ ମନ୍ଦିରଟିକୁ ଦେଖିବା ପାଇଁ। ଯେମିତି ଆମର ଗଞ୍ଜାମ, ଭଦ୍ରକ, କଟକ, ଭୁବନେଶ୍ୱର, ଅନେକ ଯେମିତି କଳାହାଣ୍ଡି, ସମ୍ବଲପୁର, ରାୟଗଡ଼ା, ଏମିତି ଅନେକ ଅନେକ ଜାଗାରୁ ମଧ୍ୟ ପ୍ରାୟ ଲୋକ ଆସନ୍ତି। ଆମର ନଭେମ୍ବରରୁ ଆରମ୍ଭ କରି ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ବହୁତ ଲୋକ ଗହଳି ହୋଇଥାଏ ଏଇ ଜାଗାଟା। ଏଇ ଜାଗାଟାକୁ ଦେଖିବା ପାଇଁ ହେଲେ ଆପଣମାନେ ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ପାଖାପାଖି ପାଞ୍ଚ ଆମ୍ବ ବୋଲି ଗୋଟିଏ ଛକ ଅଛି, ଗାଁଟେ। ସେଇଠୁ ଭିତରକୁ ମାତ୍ର 3 କିଲୋମିଟର ଗଲେ ଏଇ ଜିରଙ୍ଗ ମନ୍ଦିରଟି ପଡ଼ିଥାଏ, ଯାହାକି ଦେଖିବାକୁ ବହୁତ ଭଲ ଲାଗେ। ପ୍ରାୟ ଲୋକମାନେ ଏଠାକୁ ଆସନ୍ତି ଦେଖିବା ପାଇଁ। ଯେମିତି ଆମେ ମଧ୍ୟ ଆମ ଫ୍ୟାମିଲିକୁ ନେଇ ଯାଇଥିଲୁ ବୁଲିବା ପାଇଁ, ବହୁତ ଭଲ ଲାଗିଲା। ଯଦି ଆପଣମାନେ ଏ ଜାଗାକୁ ଆସିଛନ୍ତି ଆଗରୁ, ତ ନିଶ୍ଚୟ ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯଦି ଏ ଜାଗାଟିକୁ ଦେଖିନାହାନ୍ତି, ତ ନିଶ୍ଚୟ ରୂପେ ଆପଣମାନେ ଆମ ଓଡ଼ିଶାରେ ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, ନିଶ୍ଚୟ ଆମ ଗଜପତି ଜିଲ୍ଲାର ଜିରଙ୍ଗ ମନ୍ଦିରଟିକୁ ଦେଖିବା ପାଇଁ ଭୁଲିବେ ନାହିଁ। ଜିରଙ୍ଗ ମନ୍ଦିର ତା ପାଖାପାଖି ଆଉ ଗୋଟେ ଆମର ଖସଡ଼ା କୁହନ୍ତି, ଯେଉଁଟାକି ଦେଖିବା ପାଇଁ ବହୁତ ନିଆରା ଆଉ ବହୁତ ନୂଆ ଅନୁଭବ ମଧ୍ୟ ହୋଇଥାଏ। ନିଶ୍ଚୟ ଆପଣମାନେ ଯଦି ଦେଖିନାହାନ୍ତି, ତ ନିଶ୍ଚୟ ଆପଣମାନେ ଏଇଟା ଗୋଟିଏ ଆଉ ଶୀତ ଦିନ, ଯାହାକି ଏମିତି ଜାଗାମାନଙ୍କୁ ବୁଲିଯିବାକୁ ବହୁତ ଭଲ ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଯାଆନ୍ତୁ ଆଉ ଆପଣମାନେ ମଧ୍ୟ ଅନୁଭବ କରନ୍ତୁ, ଦେଖନ୍ତୁ, ତାର କ୍ଲାଇମେଟକୁ ଅନୁଭବ କରନ୍ତୁ ଆଉ କେମିତି ଅନୁଭୂତି ହେଲା ନିଶ୍ଚୟ ଆପଣ ମଧ୍ୟ ଭିଡ଼ିଓ ବନାନ୍ତୁ ଆଉ ଆମରି ପରି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ଯେମିତି ନ ଦେଖିବା ଲୋକମାନେ ମଧ୍ୟ ଯାଇ ଦେଖିପାରିବେ।